या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ଗୋଟିଏ ଦେଶ, ଗୋଟିଏ କଥା, ଚିନ୍ତା। ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ଭାରତ ମାତା।
ଆଲୋ ଶିଖା, ତୁ କଣ ମଧ୍ୟାହ୍ନ ଭୋଜନ ଖାଇବୁନି? ନାଇଁ, ମୁଁ ଟଙ୍କା ଆଣିଛି, ମୁଁ ଗୁପଚୁପ୍ ଖାଇବି। ଆଲୋ ମମି, ତୁ ହସୁଛୁ କାହିଁକି ଯେ? ତୁ ଏମିତି ଫାଷ୍ଟଫୁଡ ଖାଉଛୁ ବୋଲି ପୁରା ସ୍କେଲିଟନ ପାଲଟି ଗଲୁଣି। ଶୁଣ, ଆମ ସହିତ ମଧ୍ୟାହ୍ନ ଭୋଜନ ଖାଇବୁ ଚାଲ, ଦେଖିବୁ ମୋ ପରି ଆଟାକ ହେଇଯିବୁ। ନାଇଁ, ମୋ ମମି କହିଛନ୍ତି ଯାହା ଘରେ ଖାଇବାକୁ ନଥାଏ ସେମାନେ ହିଁ ମଧ୍ୟାହ୍ନ ଭୋଜନ ଖାଆନ୍ତି। ଶିଖା, ତୋ ମମି ଭୁଲ ବୁଝିଛନ୍ତି। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କେବଳ ଗରିବ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ସବୁ ବର୍ଗର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ବିଶେଷ କରି ଆମ ପରି ଝିଅ ପିଲାଙ୍କୁ ସୁସ୍ଥ ସବଳ କରିବା, ଆମକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଶୁଦ୍ଧ ପରିବେଶ ପାଇଁ ଆମକୁ ସଚେତନ କରାଇବା ଆଉ ସେହି ପରିବେଶରେ ଆମକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ହେଉଛି ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ। ହେଲେ ମମି କହୁଥିଲେ ମଧ୍ୟାହ୍ନ ଭୋଜନ ଖାଇ କେତେ ପିଲା ଡାକ୍ତରଖାନା ଗଲେଣି। ଦୁର୍ଘଟଣା ସବୁବେଳେ ଘଟେନି ଶିଖା। ଏଠି ଶିକ୍ଷକ, ରୋଷେଇଆ, ପରିଚାରିକା ଓ ସରକାର ସମସ୍ତେ ସଚେତନ ହେଇଗଲେଣି। ଆମ ଭିତରେ ଥିବା ଉଚ୍ଚ ନୀଚ ଭେଦଭାବ ଦୂର ହୋଇଛି। ତୁ କହ, ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଭାତ, ଡାଲି, ସୋୟାବିନ ତରକାରୀ, ଅଣ୍ଡା, ପନିର ପରି ପୁଷ୍ଟିସାର ଖାଦ୍ୟ ତତେ କଣ ଖାଇବାକୁ ଇଚ୍ଛା ହଉନି? ଇଚ୍ଛା ହଉଛି ଯେ, ହେଲେ ମମି। ଆଲୋ, ତୁ ଆଗେ ଆମ ସହିତ ମଧ୍ୟାହ୍ନ ଭୋଜନ ଖା, ଯଦି ତତେ ଭଲ ଲାଗିବ ଆମେ ତ ମମିକୁ ବୁଝେଇଦେବୁନି। ତମେ କଣ ମମିକୁ ବୁଝେଇଦେବ?